ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବାଙ୍କେଲି ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁ ସଂଖ୍ୟକ ବାଳକ ବାଳିକା ଥିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କ ପାଇଁ ଭଲ ଖାଇବା ଗୃହଟିଏ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଗୃହ ଦୀର୍ଘ ଦିନ ହେଲାଣି କାର୍ଯ୍ୟ ଆରମ୍ଭ କରି କିନ୍ତୁ ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରୁନାହିଁ। ଏ ବିଷୟକୁ ନେଇ ସ୍ଥାନୀୟ ଲୋକ, କିଛି ସମାଜସେବୀ କୋଲନରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ ଓ ଆଇଟିଡିଏର ଜେଇ ଶ୍ରୀଯୁକ୍ତ ରାମଚନ୍ଦ୍ର ଟୁଡୁଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରୁନାହିଁ। ପୁଣି ସେମାନେ କହିବା ଅନୁଯାୟୀ, ଯେତେବେଳେ ମଧ୍ୟ ଆଇଟିଡିଏର ଜେଇ ଶ୍ରୀଯୁକ୍ତ ରାମଚନ୍ଦ୍ର ଟୁଡୁଙ୍କୁ ଅଭିଯୋଗ କରି ସମସ୍ୟା ବିଷୟରେ ଜଣାଇଛନ୍ତି, କେବେ ବି ସଠିକ୍ ବ୍ୟବହାର ଆଚରଣ କରୁନାହାନ୍ତି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବାଙ୍କେଲି ପଞ୍ଚାୟତର ସମାଜସେବୀ କାମେଶ୍ୱର ମଣ୍ଡାଙ୍ଗୀ, ଏସ୍ ପ୍ରସାଦ ରାଓ, ସୁଭାଷ ଚନ୍ଦ୍ର ସେନାପତି ଓ ବାଙ୍କେଲି ଗ୍ରାମର ଯୁବପିଢ଼ି ମତ ରଖିଛନ୍ତି। କହିଛନ୍ତି, ଆଗାମୀ ଦିନମାନଙ୍କରେ ଯେକୌଣସି କାମ ମଧ୍ୟ ହେବ, ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବରେ ହେବା ଦରକାର, ନହେଲେ ଆଗାମୀ ଦିନରେ ନିଶ୍ଚୟ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଶ୍ରୀଯୁକ୍ତ କାମେଶ୍ୱର ମଣ୍ଡାଙ୍ଗୀ ମତ ଦେଇଛନ୍ତି। କୋଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟ ଟିକେ ଦେବ।
କାମେଶ୍ୱର ମଣ୍ଡାଙ୍ଗୀ, ବାଙ୍କିଲି ପଞ୍ଚାୟତ।
ତ ଆପଣଙ୍କର ଏଇ ଯୋଉ ବାଙ୍କିଲି ଯୋଉ ବିଦ୍ୟାଳୟରେ କ'ଣ ସେଇ ଯୋଉ ସ୍କୁଲ ଗୃହ ନା କ'ଣ ଗୋଟେ ଯୋଉ ଘଟଣା ହେଇଛି, କ'ଣ ହେଇଛି ଡିଟେଲ୍ସ ଟିକେ କହିବେ।
ଆମର ବାଙ୍କିଲର ଡାଇନିଂ ହଲ୍ ବିଷୟ ନେଇକି ଟିକେ ନିର୍ମାଣ କାମ ହେଉଛି ବୋଲି ଜେଇଙ୍କ ସହିତ ସରପଞ୍ଚ ନିଜେ ବି ଆଲୋଚନା କରିଥିଲେ। ସେଥିପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ କି କର୍ଣ୍ଣପାତ ବି କଲେ ନାହିଁ।
ଏଇ ଯୋଉ କାମ କେବେ ଆରମ୍ଭ ହେଇଥିଲା, କ'ଣ କହିବେ ଟିକେ?
ଏ ଜାନୁଆରୀ ମାସରେ ଆରମ୍ଭ ହେଇଥିଲା।
ଜାନୁଆରୀ ମାସ। ତ ଏ ସମ୍ପର୍କରେ ଯେତେବେଳେ ଆପଣ କାହା କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ପ୍ରଥମ ଜେଇଙ୍କ ସହିତ। ଜେଇ ଯେତେବେଳେ କହିବାରୁ ସେ ଟିକେ ଜନପ୍ରତିନିଧି ସରପଞ୍ଚଙ୍କୁ ଅପମାନ କରି, ମାନେ ହେୟ ଜ୍ଞାନରେ କଥାବାର୍ତ୍ତା କଲା। ଆପଣ କିଏ? ମୁଁ ଆପଣଙ୍କ ସହିତ କୌଣସି ମତଲବ ନାହିଁ କଥାବାର୍ତ୍ତା କରିବା ପାଇଁ। ମୋର ନାଁରେ ଅଛି, ମୁଁ ବୁଝିବି, ମୁଁ ଯାହା କିଛି ତାକୁ ଦେବି, ଆଉ ମୁଁ ଯେମିତି ହେଇଗଲେ ସେମିତି କରିବି, ଏ ପ୍ରକାର କଥାବାର୍ତ୍ତା କଲା।
ଯଦି ଜେଇ ଆପଣଙ୍କୁ ଯୋଉ ସରପଞ୍ଚଙ୍କୁ ଦୁର୍ବ୍ୟବହାର ଯୋଉ କରିଛନ୍ତି, ତାପରେ ଆପଣ ଆଉ କାହା ସହିତ ଆଲୋଚନା କଲେ?
ତାପରେ ପିଏମ୍ ପାଖରେ ଯାଇକି ନିଜେ ସରପଞ୍ଚ ଯାଇକି ପହଞ୍ଚିଲେ। ସରପଞ୍ଚ ପିଏମ୍ ପାଖରେ ପହଞ୍ଚି ପିଏମ୍ଙ୍କ ମାଧ୍ୟମରେ ଆଲୋଚନା କଲେ। ପିଏମ୍ ମଧ୍ୟ କହିଲେ, ଜନପ୍ରତିନିଧିମାନଙ୍କୁ ଏ ପ୍ରକାର ବ୍ୟବହାର କରାଯାଏ ନାହିଁ। ଯେହେତୁ ଲୋକାଲର ତାଙ୍କ ଗୋଟେ ଜନପ୍ରତିନିଧି, ସେମାନଙ୍କ ସହିତ ବୁଝାମଣାରେ ଯେହେତୁ କାମ କରିବା କଥା, ସେମାନେ ମଧ୍ୟ ଗୋଟେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଗଭର୍ଣ୍ଣମେଣ୍ଟର ପାର୍ଟ ଆମର, ସେମାନଙ୍କୁ ହେୟଜ୍ଞାନ କରି ଏ ପ୍ରକାର କଥାବାର୍ତ୍ତା କରାଯାଏ ନାହିଁ ବୋଲି ତାଙ୍କେ ବି କରିଛନ୍ତି।
ତ କମ୍ପ୍ଲିଟଲି ଏଇଟା କୋଉ କାମ ବିଷୟରେ ଏଇ ଯୋଉ ଡିସ୍ପ୍ୟୁଟଟା ବାହାରିଛି?
ଆମର ଯେଉଁ ବାଙ୍କିଲର ଯେଉଁ ଡାଇନିଂ ହଲ୍ ବିଷୟ ନେଇକି ଯେଉଁ ଅନ୍ୟାନ୍ୟ କାମ ଯାକ ହେଇଛି, ସେ କାମ ବିଷୟ ହିଁ ଆଲୋଚନା କଲୁ। ମୁଁ ଗୋଟେ କଥା ସରପଞ୍ଚ ନିଜେ କହିଲେ, ଆଉ ଯେହେତୁ ପଞ୍ଚାୟତର କାମ ଗୋଟେ ପଞ୍ଚାୟତ ଭିତରେ ହେଉଛି, ଯେହେତୁ ମୋ ଡିପାର୍ଟମେଣ୍ଟ ହେଲେ ମଧ୍ୟ ପଞ୍ଚାୟତରେ ହେବା, ଯେକୌଣସି ଡିପାର୍ଟମେଣ୍ଟ ହେଉଛି ମୋ ଅଣ୍ଡରରେ ହେଉଛି, ତେଣୁକରି ମୁଁ ନିହାତି ଜାଣିବା ଦରକାର, କାମ ଭଲ ହେବା ଦରକାର। ଏ ପ୍ରକାର ତାଙ୍କେ ପିଏମ୍ ପାଖରେ ଅବଗତ କରିଥିଲେ। କଲା ପରେ ମଧ୍ୟ ସେ ଟିକେ ନାଇଁ, ମୁଁ ଏମିତି ସେମିତି ଭଲ କାମ ହେଇଛି ଭଲ। ପିଏ ବି ନିଜେ ଆଜ୍ଞା କାମ କେଉଁ ପ୍ରକାର ହେଇଛି ଦେଖନ୍ତୁ ଫଳରେ ପିଏ ବି ଏଥିରେ ଏକମତ ହେଲେ ଯେ ନାଇଁ, କାମ ଟିକେ କ୍ୱାଲିଟି ସେ ଭଲ ହେଇନି, ତମେ କାହିଁକି ତାକୁ ଦେଲ, କେଉଁ କେତେ ଦୂର ଜାଣିଥିଲ ତାକୁ, ଏ ପ୍ରକାର ବି କଥାବାର୍ତ୍ତା କଲେ। ତାପରେ ସେଟାକୁ ବୁଝାମଣା କଲେ। ପରବର୍ତ୍ତୀ ସମୟରେ କେମିତି କି ସରପଞ୍ଚ ସହିତ ମିଳାମିଶିକି କାମ କରିବା, ଏ ପ୍ରକାର କେମିତି ଦୁର୍ବ୍ୟବହାର ନ ହେବ, ତାଙ୍କର ରେସ୍ପନ୍ସିବୁଲ୍ ନେଇକି ତାଙ୍କ ସହିତ କଥାବାର୍ତ୍ତା କରିକି ଫୋନ୍ ଫାନ୍ ଉଠା ଉଠି କରିକି ମିଳାମିଶିକି କାମ କରିବା, ସେ ଦାୟିତ୍ୱ ତାଙ୍କେ ବୁଝିବେ, ଏ କଥା ବି କହିଲେ।
ତା ପରବର୍ତ୍ତୀ ସମୟରେ କ'ଣ ହେଲା?
ତାପରେ ଆଉ ସେ ଗୁରୁତ୍ୱ ଦେଲେ ନାହିଁ କି ଆମେ ଫୋନ୍ କଲେ ଉଠେଇ ନାହିଁ କି ସରପଞ୍ଚ ତାଙ୍କୁ ସହଯୋଗ କରିବା ପାଇଁ ଯେଉଁ ଫୋନ୍ ଫାନ୍ କଲେ ବି ଟୋଟାଲ୍ ଡିସ୍ପ୍ୟୁଟ୍ କଲେ ନାହିଁ କି କୌଣସି କ୍ଷେତ୍ରରେ କର୍ଣ୍ଣପାତ ଦେଲେ ନାହିଁ।
ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି କ'ଣ?
ଏଇଟା ଯେମିତିକି ନିର୍ମାଣର କାମ ହେଉଛି, ସେଟା କେମିତିକି ଆର ସ୍କୁଲ ପ୍ରତି ନ୍ୟାୟ ମିଳିବ, ସେ କେମିତି ଭଲରେ କାମ ହେବ, ଏ ଅଞ୍ଚଳର କାମ ଅଞ୍ଚଳବାସୀ କି ସୁବିଧା ପାଇବେ କି କେମିତି ସୁବିଧା ଅସୁବିଧା ଏ ଅନୁଷ୍ଠାନରେ ଆମେ ଦେଖୁଛୁ, ଆମର ଅଣ୍ଡରରେ ହେବ, ଆମ ଅଜାଣତରେ କୌଣସି କାମ ନ ହେବ, ଭଲରେ ସେ କାମ କେମିତି ହେବ ଆମେ ସ୍ୱାଗତ କରୁଛୁ। କାମ ଭଲ ହେବା ଦରକାର, ଆମ ଲୋକ ହଉ କି ଯିଏ ହଉ, କାମ ଭଲ ହେବା ଦରକାର।
ତ ଆଉ କ'ଣ କ'ଣ କାମ ଯୋଉ ଆପଣ କହିଥିଲେ, ସେ ଯୋଉ ବିଲ୍ ଫିଲ୍ ବିଷୟରେ କ'ଣ କହିଲେ?
ନା, ବିଲ୍ଟା ତ ପାଇଯାଇଛନ୍ତି, ସେଟା ତାଙ୍କେ ଯେଉଁ ଆଗ କରିବା ପାଇଯାଇଛନ୍ତି, ସେଟା କିଛି ଅସୁବିଧା ନାହିଁ। ଏଥିରେ ହିଁ ଆପଣଙ୍କର ଏ ପ୍ରକାର ଡିସ୍ପ୍ୟୁଟ୍ ଅଛି। ସେଟା କେମିତି କି ଆମର ଲୋକାଲକୁ ବି ସେ କାମ ଦିଆଯାଇଥିଲା, ସେଠି ମଧ୍ୟ ସେ ମିଶ୍ର ସହିତ ଆଲୋଚନା ବି ହେଲା। ତ ଏ କାମ ମୁଁ କରିବି ନାହିଁ, ଆଉ ସେ କାମ ତାଙ୍କର ଇଚ୍ଛା କରନ୍ତୁ ବୋଲି କହିଲେ। କଲା ପରେ ବି ଏ ଆମର ରାମଚନ୍ଦ୍ର ଟୁଡୁ ନି ସେ ଆପଣଙ୍କର ମିଶ୍ର କଣ୍ଟ୍ରାକ୍ଟର, ତାଙ୍କର ଦୁଇ ଜଣ ଭିତରେ ମଇଲ ଚନ୍ଦ୍ରିକା ଚାଲିଛି ବୋଲିକି ପିଏଙ୍କର କଥା ମଧ୍ୟ ଇଏ ଗୁରୁତ୍ୱ ଦେଇନାହାନ୍ତି। ସରପଞ୍ଚଙ୍କ କଥା ଛାଡ଼, ନିଜ ପିଏଙ୍କର କଥା ବି ଯେତେବେଳେ କହିଲା ପରେ ବି ସେ ଗୁରୁତ୍ୱ ଦେଇନାହାନ୍ତି। ଆକୁ କେମିତି କି ପଞ୍ଚାୟତ ତରଫରୁ ସରପଞ୍ଚଙ୍କର ନ୍ୟାୟ ଚାହୁଁଛନ୍ତି, ଏ ଅନୁଷ୍ଠାନର କେମିତି ଠିକ୍ ନ୍ୟାୟ ପାଇବ।
ଓକେ।